Reporters Today, Odisha's fastest growing web news channel.
ଓଡ଼ିଶାକୁ ସବୁ ସମୟରେ ପ୍ରାୟ ହେଉଥିବା ପ୍ରାକୃତିକ ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ପାଖରେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦେବା ପାଇଁ ଦାବି ଜଣାଇଛନ୍ତି। ଏନେଇ ଆଜି ରାଜ୍ୟ ସଚିବାଳୟରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ଆମେ ତ ଦୀର୍ଘ ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାଟାକୁ ଦାବି ଜଣାଇ ଆସୁଛନ୍ତି ଏବଂ ତାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ସେଇଟା ନିଜେ ଏବେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଟିକେ ଅନୁଭବ କରିବା କଥା। ସେ ନିଜେ ଆସିକି ଦେଖିଥିଲେ ବାତ୍ୟାର ଯେଉଁ ବିଭୀଷିକା, ତା ସାଙ୍ଗରେ ବାତ୍ୟା, ବନ୍ୟା, ମରୁଡ଼ି ସବୁବେଳେ ଆମ ରାଜ୍ୟରେ ଲାଗିକି ରହିଛି। ସେଇଥିପାଇଁ ନିଶ୍ଚିତ ଭାବରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଭାବରେ ଆମକୁ ଗ୍ରହଣ କରିବା କଥା ଭାରତ ସରକାର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି ଜଣେଇଛନ୍ତି। ଏଇଟା ସାରା ରାଜ୍ୟବାସୀ ମଧ୍ୟ ୟାକୁ ଏ ଦାବି ସାଙ୍ଗରେ ନିଶ୍ଚିତ ଭାବରେ ସହମତି ହେବେ ଏବଂ ମୋର ତ ବିଶ୍ୱାସ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଯେଉଁ ଆସିକି ଦେଖିଥିଲେ ଏ ଯେଉଁ ବାତ୍ୟାର ବିଭୀଷିକା ଯାହା ହେଲା ସବୁ ଆମର ରାଜ୍ୟର ଅବସ୍ଥା, ତେଣୁ ନିଶ୍ଚିତ ଭାବରେ ସେ ଯଦି ଗ୍ରହଣ କରିବେ ବୋଲି ମୋର ତ ବିଶ୍ୱାସ ଯେ ଏ ଯେଉଁ ଦାବି ଜଣେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ଯୁକ୍ତିଯୁକ୍ତ ଦାବି। ଏଇଟା ବହୁତ ଦିନରୁ ଦାବି କରାହେଉଛି। ଏବେ ମଧ୍ୟ ଯେଉଁ ଦାବି ରହୁଛି, ତେଣୁ ବିଚାର ନିହାତି ଭାବରେ କରିବା କଥା। ଖାଲି ବାତ୍ୟା ନୁହେଁ, ଆମେ ସବୁବେଳେ ଆମ ରାଜ୍ୟ ସବୁବେଳେ ବାତ୍ୟା, ବନ୍ୟା, ମରୁଡ଼ି ବିଭିନ୍ନ କ୍ଷେତ୍ରରେ ଆମ ରାଜ୍ୟ ପଡ଼ିଛି ପ୍ରତ୍ୟେକ ବର୍ଷ। ତେଣୁ ସ୍ପେଶାଲ କାଟେଗୋରୀ ନିହାତି ଭାବରେ ପଡ଼ୁନାହିଁ ବୋଲି ଯେଉଁ କଥା ଆଜି ଦର୍ଶାଯାଉଛି କି ଯାହା ସମୀକ୍ଷା କି ବିଭିନ୍ନ ସମୟରେ ଆଲୋଚନା ହେଉଛି, ନିଶ୍ଚିତ ଭାବରେ ଏଇ ଯେଉଁ ବାତ୍ୟା, ବନ୍ୟା, ମରୁଡ଼ିକୁ ଯଦି ଆମେ ବିଚାର କରିବା ପଡ଼ିବ, ସେଥିରେ ଅସୁବିଧା କିଛି ହେବ ନାହିଁ। ସେଠି ସ୍ୱତନ୍ତ୍ର ଭାବରେ ନିଶ୍ଚିତ ଭାବରେ ଧ୍ୟାନ ଯଦି ଦେବେ, ଆମେ ସେ ସୁଯୋଗ ପାଇବା, ଏ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ର ସୁଯୋଗ ନିଶ୍ଚିତ ଭାବରେ ପାଇବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଦଳଙ୍କ ସହ ସରୋଜ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।